ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦରେ ଅଧ୍ୟକ୍ଷା ଓ ପୌର ଅଧିକାରୀଙ୍କ ମୁହାଁମୁହିଁ ଯୋଗୁଁ ପୌର ପରିଷଦରେ ଅଚଳା ଅବସ୍ଥା ସୃଷ୍ଟି ହୋଇଛି। ପୌର ପରିଷଦରେ ବିକାଶ ବାଧକ ପରିସ୍ଥିତି ଉପୁଜିଛି। ଅଧ୍ୟକ୍ଷା ପୌର ଅଧିକାରୀଙ୍କୁ ବାରମ୍ବାର ଅପଦସ୍ଥ କରୁଥିବା ସଙ୍ଗେ ଫାଇଲଗୁଡ଼ିକରେ ଦସ୍ତଖତ କରୁନଥିବାରୁ ଠିକାଦାରମାନେ ବିଲ୍ ପାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସଫେଇ କର୍ମଚାରୀମାନେ 2 ମାସ ହେଲା ଦରମା ପାଇନାହାନ୍ତି। ଆଜି ଦରମା ଦାବି କରି 160ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ କାର୍ଯ୍ୟ ବନ୍ଦ କରି ପୌର ପରିଷଦ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସି ନାରାବାଜି କରୁଛନ୍ତି।
କ'ଣ ହେଇଛି? ତମେ ଆଜି ଯୋଉ ଏଠି ଧାରଣା ଦେଇଛ, କ'ଣ ପାଇଁ ଧାରଣା ଦେଇଛ?
ଆମର ମାସର ଦରମା ମିଳିନି। ରାତି ପାଇଲେ ଅଷ୍ଟମୀ, ସେଇଟା ପାଇଁ କେହି ଆମ ଗୁହାରି ବୁଝୁନାହାନ୍ତି କହିକି ଆମେ ଏଇଠି ଧାରଣା ଦେଇଛୁ।
ଏ ବିଷୟରେ ତମ ଯେ କାମ ନେଇଛନ୍ତି କଣ୍ଟ୍ରାକ୍ଟର, ସେ ଜାଣିଛନ୍ତି ନା ତମେ ଆଜି ଧାରଣାରେ ବସିଛ ବୋଲି?
ଆମ କଣ୍ଟ୍ରାକ୍ଟ ଟିକେ ଜାଣିନାହାନ୍ତି।
ଜାଣିନା? କଣ୍ଟ୍ରାକ୍ଟର କିଏ ଜାଣିନା?
କଣ୍ଟ୍ରାକ୍ଟ ଜାଣିନାହାନ୍ତି।
ତମକୁ କିଏ କାମ କରୁଛି ଏଠି? ଯିଏ ଡେଲି ତମକୁ କିଏ ଆଣିକି ଯିଏ ନିୟୋଜିତ କରୁଛି, କିଏ କରୁଛି? ସେ ସୁପରଭାଇଜର କିଏ ତାର?
ଆମର ସୁପରଭାଇଜର ହଉଛି ପ୍ରକାଶ।
ପ୍ରକାଶ। କ'ଣ ହେଇଛି ମାଉସୀ, ଟିକେ କହିବେ?
ସେଇ ପଇସା ପାଇଁ ଆମେ ରହିଛୁ ଏଠି ଆଉ।
କେତେ ମାସ କେତେ ମାସ ହେଲା ପଇସା ମିଳିଲେ ତମର?
ରାତି 3ଟାରୁ କାମ ଦେଢ଼ ମାସ ହେଇଗଲା।
ଦେଢ଼ ମାସ ହେଲାଣି। ଆଗରୁ ଠିକ ଭାବରେ ମିଳୁଥିଲା କି?
ଆଗରୁ
ଆଁ?
10, 12, 15, 20, 25 ହେଇଯାଉ।
ମାସର ଗୋଟେ କୌଣସି ଡେଟ୍ ଫିକ୍ସ ନାହିଁ?
ଆଉ ବର୍ଷ ପୁରା କଣ୍ଟିନ୍ୟୁ ଠିକ ମିଳିଲା। ଏବେ ଏଇ ବର୍ଷଟା ବହୁତ ଅବହେଳା କରୁଛନ୍ତି।
ମେ ମାସରୁ, ଜୁନ ମାସରୁ ମାନେ ଟ୍ରବୁଲ ଦେଖାଉଛି।
ତମ ନାଁ କ'ଣ କହିଲ?
ମଙ୍ଗଳ ହାଁସଦା।
ହଁ, ତମେ ବି କାମ କରୁଛ ନା?
ଆଜ୍ଞା।
କ'ଣ ହେଇଛି?
ଜୁନ ମାସରୁ ମାନେ ଟ୍ରବୁଲ, ପର୍ବ ପୁନେଇ ଆଗରୁ ଦରମା ଛାଡୁ ନଥିଲେ। ଆଗରୁ ଯେ ଭଲ ଦରମା ଦଉଥିଲା, 10 ତାରିଖ 10କୁ 10 ଛାଡୁଥିଲେ।
10 ତାରିଖ 10 ତାରିଖ ଦରମା ମିଳୁଥିଲା, କିନ୍ତୁ ଏବେ ସେ କଣ୍ଟ୍ରାକ୍ଟର ଦଉନି।
25, 30।
ଆଜି ହେଲାନି 15 ତାରିଖ ହେଲାଣି, ସେଇ ଦରମା ନାହିଁ ଆମର।
ହଁ, ଆଜି ଯୋଉ ବସିଲ, ସେ କଣ୍ଟ୍ରାକ୍ଟର କ'ଣ କହିଲା? କ'ଣ ଦରମା ବାବଦରେ କ'ଣ କହିଲା ତମକୁ?
ସିଏ
ଏପର୍ଯ୍ୟନ୍ତ ଆସିନାହାନ୍ତି।
ଦୈନିକ ମଜୁରୀ ମିଳେ ନା ତମକୁ ଡ୍ୟୁଟି ଅନୁସାରେ ମିଳେ ନା ମାସିକିଆ ମିଳେ?
ମାସିକିଆ।
ମାସକୁ କେତେ ଟଙ୍କା?
ଆଜ୍ଞା, ଇଏ 7200, 300 ଏମିତି ଆସେ।
କେତେଟା ଡ୍ୟୁଟି କଲେ?
26ଟା।
26ଟା ଡ୍ୟୁଟି କଲେ। ଏଇ କେତେ ମାସ ହେଲା ତମକୁ ମିଳିନି?
ଏଇ ଆସିକିନି ଦେଢ଼ ମାସ ହେଲାଣି।
ଦେଢ଼ ମାସ ହେଲାଣି ମିଳିନି। ଆ ପୂର୍ବରୁ ତମେ କହିଥିଲ କି ମ୍ୟୁନିସିପାଲିଟିରେ ଅଭିଯୋଗ କରିଥିଲ?
ଅଭିଯୋଗ କରିଥିଲୁ।
ଅଧ୍ୟକ୍ଷଙ୍କୁ କାର୍ଯ୍ୟାଳୟକୁ ପ୍ରବେଶ କରାଇଦେଲେ ନାହିଁ। ଅଧ୍ୟକ୍ଷା ଅପଦସ୍ଥ ହୋଇ ଫେରିଗଲେ। ଆଗେ ଦରମା ଦିଅ, ପଛେ ଅଫିସରେ ବସ। ସହରରେ ସଫେଇ କାର୍ଯ୍ୟ ବନ୍ଦ ହୋଇଥିବାରୁ କୁଢ଼ କୁଢ଼ ମଇଳା ପଡ଼ି ରହିଛି। ଫଳରେ ଅସୁସ୍ଥକର ପରିସ୍ଥିତି ସୃଷ୍ଟି ହୋଇଛି। ସଫେଇ କର୍ମଚାରୀମାନେ ଠିକାଦାର ନିକଟରେ କାର୍ଯ୍ୟ କରୁଥିଲେ। ସେ ବିଲ୍ ପାଇପାରିନଥିବାରୁ କର୍ମଚାରୀମାନଙ୍କୁ ସେମାନଙ୍କ 2 ମାସ ହେଲା ଦରମା ଦେଇପାରୁନାହାନ୍ତି। ଗତକାଲି ପ୍ରଥମାଷ୍ଟମୀ କିଭଳି ଭାବରେ ପ୍ରଥମାଷ୍ଟମୀ ପାଳିବେ ତାହା ପ୍ରଶ୍ନ କରିଛନ୍ତି।
ତାପରେ ଆମର ପଇସା ନା ପାଇଲେ ଏମାନଙ୍କୁ ଆମେ ବି ଧରିବା।
ରୁହ ଟିକେ। ଏବେ କ'ଣ କରିବେ ତାକୁ?
ଆପଣ ଯୋଉ ସେ ଧରିକି ପଇସା ଆସୁଛନ୍ତି।
କେତେ ଟଙ୍କା ଦେବ?
ଯାହା ବି ସେ ଚେଷ୍ଟା କରୁଛୁ ଅଧା ହଉ। 3000 ପୁରା ଫାଇନାଲ।
ଦେ ଦେ।
ପୁଣି ପଇସାଟା ଉଠେଇକି ତାକୁ ଧରିକି ଆସିବ। ଆଉ ତ ଆକାଉଣ୍ଟକୁ ଗଲେ ତ ଆଜି ପାଇବେନି, ତେଣୁ ଭାଇ
ମ୍ୟାଡ଼ାମ, ଆପଣଙ୍କ ଆଗରେ କହିବାକୁ ବୁଝେଇ ଦଉଛି ବାବୁରେ, 3 ମାସ ଯଦି ଅଫିସ ଦରମା ନ ହବ ବି।
ମୋ ସାମ୍ନାରେ ବୁଝେଇବା କୌଣସି ଆବଶ୍ୟକତା ନାହିଁ, ମୁଁ ବୁଝି ସାରିଛି। ମାନେ ଫାଇନାନ୍ସ ଅଥରିଟି କିଏ ଅଛି? ଚଳଉଛନ୍ତି କି?
ଚଳାନ୍ତୁ ମ୍ୟାଡ଼ାମ, ମୋ କହିବା କଥା ଇଏ ବାବୁ ଆଙ୍କୁ
ନା ନା ନା, ମୋ ପାଖକୁ ଫର୍ଦର ଟାଇମ୍ ସେ କମ୍ପ୍ଲେନ୍ ଆସିବା ଦରକାର, ବୁଝିପାରିଲେ?
ଆଜି ଆପଣ ଥାଆନ୍ତୁ, ସେଠି ସବୁ ଲୋକ ବସିଥିବେ, ଆପଣମାନେ ସେ ଛାଇରେ ବସିଥାନ୍ତୁ। ଏଇ ବାବୁ ବି ରହିବେ, ସେ ପଇସା ଆଣିବେ ଆଉ ଏଇ ବାବୁ ତମେ ଯିବ, ତାହେଲେ ତମେ ଥାନାରେ ବସିବ।
ବିଗତ କାଉନସିଲରେ ଅଧ୍ୟକ୍ଷା ଓ କାଉନସିଲ ବିବାଦ ଯୋଗୁଁ ପୌର ପରିଷଦରେ ବିକାଶ ବହୁ ପଛରେ ପଡ଼ିଛି।
ସରକାରଙ୍କ ନୀତି ନିୟମରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଲେ କାର୍ଯ୍ୟ ହେଉନାହିଁ ବୋଲି ଅଧିକାରୀ ମୁଣ୍ଡ ନ ଖେଳାଇ ଚୁପ୍ ହୋଇ ରହୁଛନ୍ତି। ଫଳରେ ଅପ୍ରୀତିକର ପରିସ୍ଥିତି ହେଉଛି। ପୌରବାସୀ ହରଡ଼ଘଣାରେ ପଡୁଛନ୍ତି। ଖବର ପାଇ ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚିଥିଲେ। ଠିକା ସଂସ୍ଥାର ମ୍ୟାନେଜର, କାଉନସିଲର, ଗଣମାଧ୍ୟମ ପ୍ରତିନିଧି, ଥାନା ଅଧିକାରୀ ସଫେଇ କର୍ମଚାରୀଙ୍କ ସହ ଆଲୋଚନା କରି ସମାଧାନ ବାଟ ବାହାର କରିଥିଲେ। ବର୍ତ୍ତମାନ କର୍ମଚାରୀମାନଙ୍କୁ 3000 ଟଙ୍କା ଲେଖାଏଁ ଦିଆଯିବା ପରେ ସମସ୍ତେ ପାଉଣା ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ସଫେଇ କର୍ମଚାରୀମାନେ ଧାରଣା ପ୍ରତ୍ୟାହାର କରି ଗେଟ୍ରୁ ଚାବି ଖୋଲିଥିଲେ। ଯାଜପୁର ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।